ମୌସୁମୀ ଆସିଲା, ଛୁଇଁଲା, ହେଲେ ଅନୁଭବ ତ କାଇଁ ହେଲାନି। ଏ ଶରୀର ଓ ମନ ତାକୁ ବହୁତ ଖୋଜୁଛି। ସେ କିନ୍ତୁ ଅଭିମାନ କରି ଲୁଚକାଳି ଖେଳୁଛି। ଦେଲେ ଧରା କଥା ସରେର ମର୍ମ ଯେମିତି ସେ ପୁରା ବୁଝି ସାରିଛି। ତା ପାଇଁ ଏବେ ସମସ୍ତେ ପାଗଳ, କେବଳ ଟିକେ ସ୍ପର୍ଶ ପାଇବାକୁ। ହେଲେ ସେ କିନ୍ତୁ ଧରା ଦେଉନି। ଏଥର ଯଥେଷ୍ଟ ଆଗକୁ ଆସିଥିଲା। ସଅଳ ଆସିଥିବାରୁ ସମସ୍ତେ ତାର ଆଗମନକୁ ନେଇ ପୁଲକିତ ବି ଥିଲେ। ହେଲେ ପୁଣି କ'ଣ ହେଲା କେଜାଣି, ନା ଧରା ଦେଉଛି ନା ଅନୁଭବ କରିହେଉଛି। ଠିକ୍ ମନୋଇ ଝିଅଟେ ଭଳି। ଡହ ଡହ ଖରାରେ ସେ ହିଁ ହେଉଛି ଏକମାତ୍ର ବିକଳ୍ପ। ଖାଲି ଟିକେ ଆଗେଇ ଆସିଲେ ଖୁସି କାହିଁରେ କ'ଣ। ସେ କିନ୍ତୁ ବୁଝିବାକୁ ନାରାଜ। ଖାସ୍ ଏଥିପାଇଁ ତ ସେ ଭାଉ ଦେଖାଉଛି। ସେ ଚାହୁଁଛି ଜୀବଜଗତ ତାକୁ ଆହୁରି ଖୋଜନ୍ତୁ। ଏସି କୁଲର ଆଗରେ ନିଜକୁ ହଜାଇ ଦେଇ ମୌସୁମୀକୁ ଧୀରେ ଧୀରେ ଭୁଲିବାକୁ ବସିଥିବା ମଣିଷଙ୍କ ଉପରେ ତାର ପୁରା ଅଭିମାନ। ହେଲେ ସେ କିନ୍ତୁ ଜାଣିପାରୁଛି ଏ କପଟିଆ ମଣିଷର ଚାଲ। ଏଇଟା ନହେଲେ ସେଇଟା ନ୍ୟାୟରେ ଏ ମଣିଷ ଆଉ କ'ଣ କାହାକୁ ଅପେକ୍ଷା କରୁଛି? ହଁ, ମଣିଷଙ୍କ ଉପରେ ଅଭିମାନ କରିବା ଠିକ୍ ଅଛି, ହେଲେ ଏ ଜୀବଜଗତ କ'ଣ କରିଛନ୍ତି ଯେ? ପଶୁପକ୍ଷୀ ହାହାକାର ହେଲେଣି, ବୃକ୍ଷଲତା ବି କାନ୍ଦିଲେଣି। ଏବେ ଏମାନଙ୍କ କଥା ତ ଥରେ ବୁଝ। ଏ ମୌସୁମୀ, ଜୀବଜଗତ ତତେ ଚାତକ ଭଳି ଚାହିଁ ରହିଛନ୍ତି, ଜାଣିଛୁ ନା? ତୁଛା ମଣିଷଙ୍କ ଉପରେ ଅଭିମାନ କରି ବସିଛୁ କାହିଁକି? ତୁ ଯେବେ ଆସିଲୁ ଟିଭିରୁ ଜାଣିବା ପରେ ଜୈବମଣ୍ଡଳରେ ଖୁସି କାହିଁରେ କ'ଣ ଥିଲା। ହେଲେ ଏ କ'ଣ କଲୁ ତୁ? ଆସିଲୁ, ଛୁଇଁକି କୁଆଡ଼େ ଚାଲିଗଲୁ ଯେ। ଏବେ ତ ପ୍ରକୃଷ୍ଟ ସମୟ ତୁ ଆସିବାର। କାହିଁକି ଜାଣିଛୁ ନା? ସୂର୍ଯ୍ୟଦେବ ପୁରା ତାତିକି ରହିଛନ୍ତି। ତୁ ହିଁ ଆସିଲେ ତାକୁ ଥଣ୍ଡା କରିପାରିବୁ। ଆଉ ଏହାପରେ ଯାଇ ଆମେ ସବୁ ଟିକେ ମତୁଆଲା ହେବୁ। ତୁ ଆସିଲେ କବିର ଲିଖନୀରେ ଜନ୍ମ ନେବ ପ୍ରେମ ପ୍ରଣୟର ନୂଆ ନୂଆ ଭାଷା। ସେମାନଙ୍କ ମନ ବି ଉଚ୍ଛନ୍ନ ହେଲାଣି। ପେନ୍ ପେପର ରେଡି କରି ରଖିଛନ୍ତି। ଲେଖନୀରୁ ବାହାରିବ ଅନେକ କବିତା। ନହେଲେ ସ୍ମାର୍ଟଫୋନ୍ ବି ରହିଛି। ଯେତେବେଳେ ମନକୁ ଆସିବ ଦୁଇ ଲାଇନ୍ ଲେଖି ଫେସବୁକରେ ପୋଷ୍ଟ ହୋଇଯିବ। ମୌସୁମୀ, ଏ ଜଗତ ତତେ ଅପେକ୍ଷା କରିଛି। ସମସ୍ତେ ତତେ ମିସ୍ କରୁଛନ୍ତି। ତେଣୁ ଆଉ ବିଳମ୍ବ ନ କରି ଟିକେ ଦେଖା ଦେ। ସାରା ଓଡ଼ିଶାରେ ଜାହିର କର ତୋର ଉପସ୍ଥିତି। ହଁ, ଏଥର ଟିକେ ଭିନ୍ନ ରକମରେ ଆସିବୁ, ଯେମିତି ପ୍ରେମିକ ପ୍ରେମିକା ସମେତ ଅନେକ ସମ୍ପର୍କକୁ ମତୁଆଲା କରିବୁ। ମୌସୁମୀ, ତୁ ଜଲ୍ଦି ଫେରିଆସ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।